ଭାଉଜ ସବୁ ସତ କଥା କହିବା ଆଗରୁ ଭଲ ହବ ମୁଁ ହିଁ ସମସ୍ତଙ୍କୁ ସତ କହିଦେବି। ହଁ, ନା, ମାନେ ଭାଇ, ମୁଁ ଆକ୍ଚୁଆଲି କ'ଣ କହୁଥିଲି କି ମୁଁ
ସିକ୍ରେଟ୍, ସିକ୍ରେଟ୍। ଆଶିଷ, ତମେ ଭୁଲିଗଲ କି ଏଇଟା ଆମ ଦିଅର ଭାଉଜଙ୍କ ଭିତର ସିକ୍ରେଟ୍? ଆଉ ତମେ ଏମିତି ସମସ୍ତଙ୍କ ସାମ୍ନାରେ ଏଇଟା ସେୟାର କରିପାରିବନି। ହୁଁ। ଆଉ ତମେ ମାନେ ମୋ ପାଇଁ ବ୍ୟସ୍ତ ହୁଅନି। ମୁଁ କ'ଣ କାନ୍ଦୁଛି? ମୁଁ କାନ୍ଦୁନି। ଏଇଟା ହେଉଛି ମୋର ଖୁସିର ଲୁହ। ଆକ୍ଚୁଆଲି କଥା କ'ଣ କି, ଆଶିଷ ମୋତେ ଗୋଟେ ବହୁତ ଭଲ କଥାଟେ କହିଥିଲେ, ତ ସେଇଟା ଶୁଣିକି।
ଭଲ କଥା? ଭଲ କଥା ମାନେ?
ଆକ୍ଚୁଆଲି ଆଶିଷ ଅଭି ଆଉ ଆରତିର ବାହାଘର ପାଇଁ ଗୋଟେ ବହୁତ ଭଲ ଆଇଡ଼ିଆ ଦେଇଛନ୍ତି, ତ ସେ କଥା ପାଇଁ ମୋ ଆଖି ଟିକେ ଛଳଛଳ ହେଇଗଲା। ହେଲେ ମୁଁ ଏଇ ଆଇଡ଼ିଆଟା ଏବେ କାହା ସହିତ ସେୟାର କରିବିନି। ଏଇଟା ହେଉଛି ସିକ୍ରେଟ୍ ହେଲା, ମୁଁ ପରେ କହିବି।
ମୁଁ ତ ଭାବିଥିଲି ଭାଉଜ ସବୁ ସତ କହିଦେବେ, ହେଲେ ସିଏ ତ। ଆମ୍ ସରି ଭାଉଜ, ମୁଁ ତୁମକୁ ଭୁଲ ବୁଝିଦେଲି।
ଆରେ, ତମେ ସମସ୍ତେ ଛିଡ଼ା ହେଇ ରହିଲ କାହିଁ? ଯାଅ, ନିଜ ନିଜ କାମ କର।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।